ତ ଆଜି କ'ଣ, ଆଜି ହେଉଛି ଶୁକ୍ରବାର, ମାନେ ମମି ବାବା ଆସୁଛନ୍ତି ଆଜି। ମମି ବାବା, ମୋର ଦିଅର ଦିଟା ସବୁ ଆସୁଛନ୍ତି, କାହିଁକିନା କାଲି ଆମେ ଗାଁକୁ ଯାଉଛୁ। ତ ଖରାବେଳେ ହିଁ ଆସିବାର ଥିଲା, ବଟ୍ ଆସିନାହାନ୍ତି, ଟିକେ ବାହାରିଲା ବେଳେ ଲେଟ୍ ହେଇଗଲା। ଏବେ ବାଜିଲାଣି ବୋଧେ 3ଟା କି 3:30 ହେଲାଣି, 4ଟା। ଭାବିଥିଲି ଜଲ୍ଦି ହେଲେ ଗୋପାଳପୁର ଯିବା ବୋଲି, ତଥାପି ମୁଁ କହିଛି ଅଟୋ ବାଲା 4ଟା ତୁ ବାହାରି ହେଲି। ଦେଖିବା କେତେ ସମୟ ଲାଗୁଛି ମାମି ବାବା ପହଞ୍ଚି। ଆଉ ଏବେ କେବେ ଛତ୍ରପୁର ହେଇଥିଣି ଏବେ ବୋଧେ। ତ ଯିବୁ ବୋଲି ଭାବିଛୁ, ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ, ମୋ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ please like, share and subscribe କରିବା ଜମା ବି ଭୁଲିବେନି। ମାନେ ପଳାଇଲେଣି। ହାଏ ଲିକୁନ, ହାଏ କହିଦିଅ। ହାଏ। ତ ଆମର ଗୋପାଳପୁର ପ୍ଲାନ୍ କ୍ୟାନସେଲ୍ ହେଇଗଲା। ଭାବିଥିଲୁ ଏମାନେ ଜଲ୍ଦି ଆସିଲେ ଆମେ ଗୋପାଳପୁର ଯିବୁ ବୋଲି, ବଟ୍ ଆଇଲା ବେଳୁ 5ଟା ହେଇଗଲାଣି। ଆଉ 5ଟା ବେଳୁ ଆଇଲେ, ରେଡ଼ି ହେଇ ବାହାରିଲା ବେଳୁ 5ଟା ଅଧେ, ସେତେବେଳୁ ଅନ୍ଧାର ହେଇଯାଇଥାଉଛି। ଅନ୍ଧାରରେ ଯାଇ କ'ଣ କରିବା, ନାଇଁ ବା? ସେଥିପାଇଁ ଆଉ ଗଲୁନି।
କିଛି କରିବା।
ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ।
ଭାଇ କହୁଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ସେଥିପାଇଁ ଆଜି ଆଉ ଗଲୁନି। ବାସ୍ ଏମିତି ମନ୍ଦିରକୁ ଯାଇ ପଳାଇଲୁ। ଆମର ଏଠି ଜଗନ୍ନାଥ ମନ୍ଦିର। ମୁଁ ଭିଡ଼ିଓ ବନାଇବା ଭୁଲିଗଲି। ଏବେ ଆମର ବଡ଼ ମାର ମୋତେ ଖାଇବା ଡାକିଛନ୍ତି, ମୋତେ ନାହିଁ, ସମସ୍ତଙ୍କୁ ଖାଇବା ଡାକିଛନ୍ତି। ଆଉ ଟିକେ ପରେ ନାନୀ ଘରୁ ଯିବୁ।
ସେଲିବ୍ରିଟିଟା ତ ତତେ ସମସ୍ତେ ଡାକିବେ ଖାଇବାକୁ।
I am celebrity. ତ ଆଉ ଟିକେ ପରେ ଆମେ ଯିବୁ। ମାମି ଆଉ ନଡ଼ିଆ କରୁଛନ୍ତି ବୋଇରି।
ଇଏ ଭିଡ଼ିଓ କରି ଛାଡ଼ିବ ସମସ୍ତେ।
ଆଙ୍କ ଦି ସମୁଦିଆଣର କ'ଣ ନଡ଼ିଆ ତେଲର ଗୋଟେ ଉପାୟ ବାହାରିଲା।
ତେଲ କରୁନୁ ଆମେ, ପିଠା କରିବା ପାଇଁ।
ଆଚ୍ଛା, ପିଠା ପରା ନାଇଁ?
ତେଲଟା ବତେଇ।
କାକରା ପିଠା କରିବ, ନଡ଼ିଆ ଆଗ କରୁଛନ୍ତି।
ତେଲ କାଟିଲେ ବି ହେଇଯିବ, ତାକୁ ହେଲେ ପିଠା କରିଦେଲେ ଚଳିବ। ତେଲ କାଟିକି ସେ ନଡ଼ିଆ କରିବ, ପିଠା କଲେ ହେଇଯିବ।
ଏବେ ଆଇଲୁ ଆମେ ପିଇସି ନାନୀ ଘରୁ। ଆଉଛନ୍ତି ସେମାନେ ସବୁ, ମୋ ପିଇସି ନାନୀ ଘର। ଏଇଠି ଏ କି ହସିଲା ରେ, କି ହସିଲା ରେ, କି ହସିଲା, ହସିଦେ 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 ହସିଦେ। ଏବେ ଆଇଲୁ ଆମେ ବଡ଼ ବାପାରୁ। ଏଠି ବଇଛନ୍ତି ଦି ସମଧିଆଣୀ, ହୋଇରେ କଥା ହଉଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ଯେମିତି ଦେଖେଇଥିଲି, ବାବା, ମମି ଆଉ ମୋ ଦିଅର ସବୁ ଆସିଥିଲେ। ତ ଆଜି ଆମେ ଯାଉଛୁ ଗାଁକୁ, ମମି ଘର ଗାଁକୁ। ତ ଆକ୍ଚୁଆଲି ସେଥିପାଇଁ ହିଁ ଆସିଛନ୍ତି, ଗାଁକୁ ଯିବା ବୋଲି। ତ ଏବେ ଆମେ ସକାଳୁ ସବୁ ଗାଧା ପାଧା ହେଇ ରେଡ଼ି ହେଇଛୁ। ଏବେ 9ଟା ବାଜିଲାଣି। ଗୋଟେ ଗାଡ଼ି କରାହେଇଛି, ସେ ଆହୁରି ଆସିନି, ତା ପାଇଁ ବି ୱେଟ୍ କରାହେଇଛି। ସେ ଆସିଲେ ବାହାରିବା କଥା। ହୁଁ ହୁଁ କ'ଣ ହଉଛ? ଆଙ୍କ ଦେଖୁନ, ଖାଲି ହୁଁ ହୁଁ ହଉଛନ୍ତି। ନମସ୍କାର, ହାଏ ହାଏ, ନମସ୍କାର କହୁନ, ଆଉଥରେ କୁହ। ହଉ, ତ ଚାଲନ୍ତୁ, ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖେଇବି।
10 ମିନିଟ୍ ଲାଗିଯିବ ବାହାରିବା ପାଇଁ। ହଁ, ହଉ ହଉ, ହଁ, କହିବେ ତ ଆଉ ମୁଁ ଆଉ ପାଖାପାଖି ହେଲେ ବି ନହେଲେ ଫୋନ୍ କରିଦେବି। ହଁ, ଆମେ ତ ଡାଇରେକ୍ଟ ଯିବୁ। ହଁ, ହଉ ହଉ।
ସବୁ ରେଡ଼ି ହେଇଗଲେଣି, ଏବେ ବାହାରୁଛୁ। ତାଙ୍କେ ଦି ଭାଇ କୁଆଡ଼େ ବାହାରେ ଅଛନ୍ତି ନା କ'ଣ ନା ଉପରେ? ଇଆଡ଼େ ଗାଡ଼ି ବି ପଳେଇଲାଣି, ବାହାରୁ ଏବେ। ଆଉ ସେଣ୍ଟ ଦେଖ, ଆଙ୍କ ସେଣ୍ଟ ପକା ପକି ଚାଲିଛି ସବୁ।
ଅଲରେଡ଼ି ମୋର ଭୋକ ଲାଗିଯାଉଛି।
ଚାଲିଲେ ଏବେ। ଏ ତିନି ଭାଇ ପଛରେ ବସି ପଡ଼ି, ଆମେ ମଝିରେ ବସି। ଚାଲ ମମି, ବୋଉ ବି ଯିବ ଆମର। ବାହାରିଲୁ ଏବେ ଆମେ ତିନି ମୂର୍ତ୍ତି ମଝିରେ, ଏ ତିନି ଭାଇ ପଛରେ। ଆଉ ରାଇଟ୍ ନା ରାଇଟ୍? ବାବା ଆଗରେ। ଏଠି ଆଇଲୁ, ଏବେ ଟିକେ ଜଳଖିଆ ଖାଉ କନିସିରେ। ତାପରେ କନିସିରୁ ଏ ଭିତରେ ଆଡ଼େ ଶିଆଳା ହେଇକି ଯିବୁ। ଆକ୍ଚୁଆଲି ଆମେ ଯାଉଛୁ ତେଣ୍ଟିଆପଡ଼ା, ନୂଆପଡ଼ା ସେପଟେ ଚିକିଟି ଲାଇନ୍ ସିଆଡ଼େ। ତ ଏଇଠି ଜଳଖିଆ ଟିକେ ମାରିଦେବୁ, ତାପରେ ବାହାରିବୁ। ସବୁ ଖାଇବାରେ ଲାଗିଛନ୍ତି ଜଳଖିଆ। ମୋର ପୁରୀ ଉପମା। ଆଙ୍କର ଜଳଖିଆ ପରେ ଆଙ୍କୁ ଚା ଲୋଡ଼ା, ଚା ପିଉଛନ୍ତି ଆଉ ଥରେ।
ତମେ କ'ଣ ବା ଏଣ୍ଟୁ ବାଲ୍ଟି ଧରି ବୁଲିଲ?
ଖାଲିଟାରେ ତମର ଷ୍ଟୋରେଜ ଫୁଲ କରିଦଉଛି।
ଏ ମନ୍ଦିରଟା ଟିକେ ଯିବୁ। ଏଇଟା ହେଉଛନ୍ତି ରତ୍ନେଇ ମା, ରତ୍ନେଇ ମହାପ୍ରଭୁ। ଏଠି ଯାଇ ପଳେଇ ଆସିବୁ ଦର୍ଶନ କରିକି। ମା ପୁଅର ଚାଲିଛି କଥାବାର୍ତ୍ତା, ଗାଡ଼ି ଯିବ ନା ନାହିଁ। ସେ ମାମିର ଗାଁ ନା, ମାମିର ଗାଁ ଯାଉଛୁ ତ ମାମି କହୁଛନ୍ତି ମୋ ଗାଁ ମୁଁ ଜାଣିନି ଆଉ ତୁ ବେଶୀ ଜାଣି ଦେଇଛୁ। ହଁ, ଭଲ ନା। ଶିବ ମହାପ୍ରଭୁଟା ଅଛନ୍ତି, କେତେ ସୁନ୍ଦର। ବଢ଼ିଆ ହେଇଛି ତ। କଣ କହୁଛ? କଣ କହୁନ? ଆଉ ଥରେ କହୁନ। ମୁଁ ସୁନ୍ଦର ଦୁଶୁଥିଲି ମତେ ହନୁମାନ ମହାପ୍ରଭୁ ଅଛନ୍ତି ଏଇଠି। ତାଙ୍କର ଏଠି କିଏ ଗୋଟେ ସାଙ୍ଗ ମିଳିଗଲା ମନ୍ଦିର। ଦି ସମୁଦିନରେ ଛିଡ଼ା ହୁଅ, ଫଟୋ ଉଠିଆ। ଏବେ ଏପଟେ ଯିବୁ, ଆଗକୁ ଯାଇକି ବୁଲିଲେ ମାମିଘର ଗାଁ। ଏ ରାସ୍ତାରେ ରତ୍ନେଇ ମହାପ୍ରଭୁ ପଡ଼ିଲେ ତ ଯାଇଥିଲୁ, ବହୁତ ସୁନ୍ଦର ମହାପ୍ରଭୁ।
ଆଉ ସାନ ଆଇନି।
ସାନ ଆଇଛି ନା? କାହିଁକି?
ଆଇବିନି ବୋଇଲା ତ ଧରିକି ଆଇଥାନ୍ତୁ ନା।
ଅଛି ଅଛି, ସେ ଅଛି।
ହେଲେ ତାର ଦାଦାର ପୁଅ, ପୁଅର ଝିଅ, ତାର ଗୋଟେ କୋଡ଼ି, 7-8 ବର୍ଷର କୋଡ଼ି ମରିଯାଇଥିଲା। ପୁଅ ନାହିଁ ତାର। ଏବେ ଗୋଟେ ଝିଅର କୋଡ଼ି ହେଲା, କୋଡ଼ି ହେଲା, ମରିଗଲା। ମରିଗଲୁ ତମେ ଫୋନ କଲା ପରେ କା ଫୋନ କଲା କଲୁ।
ଏବେ ଆଙ୍କେ ହଉଛନ୍ତି ମାମିଙ୍କର ବଡ଼ ଭଉଣୀ, ସବୁଠୁ ବଡ଼ ବାପାଙ୍କର ଝିଅ ନା? ଏଇଟା ଗାଁ ଘର ଆଙ୍କର କ'ଣ ତେଣ୍ଟିଆପଡ଼ା ନା? ଟେଣ୍ଟୁଆପଡ଼ା, ତେଣ୍ଟିଆପଡ଼ା। ମାମି ତାଙ୍କ ଗାଁ ଆଇରି ବଡ଼ ଖୁସି ନାଇଁ ମାମି? କାହିଁ ମୋ ହସଟା?
ଗାଁଟା ଖୁସି ହବନି ଆଉ କୋଉଟା ହଉଛି? ଟିକେ ଘଣ୍ଟାଟେ ରହିଲେ ରହିଲା ଭଳିଆ ଲାଗିବ, ଆଉ କିଛି ରଖେଇ ଦଉନାହାନ୍ତି ମତେ।
ଏବେ ସେ ଥିଲେ ଛାଡ଼ନ୍ତା କି? ସିଆଡ଼ୁ ଦେଖା ଚାଁ କରିକି ଆଇଲେ ରନ୍ଧା ବଢା ଖାଇବା ପିଇବା କରିକି ଛାଡ଼ନ୍ତା।
କାଇଁ ଡର ହେ ଝିଅ, ଟିକେ ହସି ଦଉନ, ତମ ଦାନ୍ତଟା ଦେଖେଇ ଦଉନ ଟିକେ। ଏଇ କେ ନେଇଲା ଦାନ୍ତଟା? ହଁ, ଆଙ୍କେ ହେଲେ ମୋର ଆଇ ଶାଶୁ। ହାଇ କରିଦିଅ, ହାଇ ହାତ ଦେଖି କରିଦଉନ, ହାଇ। ମାମିର ଖୁଡ଼ି ଆଙ୍କେ ତ ମୋର ହେଲା ଆଇ ଶାଶୁ। ସିଆଡ଼େ ତା ଆଇ ହେଲେ ମାଇ। ମାଇ ହେ, ହାଇ କହିଦିଅ, ହେ ହାଇ କହିଦିଅ, ହାଇ। ତ ଆଙ୍କେ ମୋର ମାଇଁ ଶାଶୁ ହେବେ।
ଏପଟେ ଦେଖ ଭଲ ଟିକେ ଅଧା।
ତ ପୁରୀ ଆଇବୁ ବୋଲି ବେଶୀ ସଜାଲୁ।
ଏପଟେ ସବୁ ଏମିତି ଲମ୍ବା ଲମ୍ବା ରେଲଗାଡ଼ି ବାଲା ଘର। ଏପଟେ ସିଧା ଗଲେ କି ନଦୀ? ବାଉଦା ନଦୀ। ଚାରିଆଡ଼େ ନଦୀ, ଆଙ୍କର ମଝିରେ ଏଇ ଗାଁଟା। ହଁ, ଆଗୁ ଆଗୁ ମୁଁ କୁଆଡ଼େ ପଳେଇବି? କେତେ ଆଗରେ ଅଛି ଯେ ମୁଁ ଆଉ ଯାଇପାରିବି। ଓହୋ, ପୁରା ଲମ୍ବା ଲମ୍ବା ଘର ଆଙ୍କର। ଏଇଟା ଏବେ ଆମେ ଆଇଲୁ ନୂଆପଡ଼ା ଗାଁ। ନୂଆପଡ଼ା ହଉଛି ମାମୁଁ ଘର, ମାମିର ମାମୁଁ ଘର ଗାଁ, ମାମି ଘର ଗାଁ, ଆଉ ଗୋଟେ ଗାଁ ଏଇଟା। ଆଙ୍କେ ହେଲେ ମୋ ଦେଢ଼ଶୁର, ଏ ଦେଢ଼ ଶାଶୁ, ଦେଢ଼ଶୁର କହୁଛି, ଦେଢ଼ ଶାଶୁ, ମାଉସୀ ଶାଶୁଙ୍କ ବଡ଼ ଝିଅ।
ଦେଖ ନଦୀ।
ନଦୀ ଏପଟେ ନଦୀ ଦେଖ। ଏଇ ହଁ ତ ନଦୀ ଦେଖାଯାଉଛି ବାରିଆଡ଼ଟା। ଏଟା କି ନଦୀ? ବାଉଦା ନଦୀ।
ଘର ଭଡ଼ାରେ ଅଛି ଅଛି ସେ।
ବଢିଆ ତ। ତଳୁ ଯାଇ ଗାଧୋଇବ କୁଥ ଯାଇ। ଏଇଟା ମାମିଘର ଘର।
ଭଡ଼ା ଦେଇ ଦେଇଛନ୍ତି ଏବେ, ମାନେ ମାମିର ମାର ଘର ଏଇଟା, ଭଡ଼ା ଦେଇ ଦେଇଛନ୍ତି। ଲାତ୍ରି ମାର ଅପା, ଅପା ଲାତ୍ରି ମାର ନା। ତମେ ଯାଉନ ଘଡ଼ିଆ ଲିକନ ଯାଉନ ତମେ ଖସିଆ।
ତୁ ଯାଉନୁ, ତୁ ଯା, ମୁଁ ଭିଡ଼ିଓ।
ନାଇଁ ନାଇଁ।
ଆକ୍ଚୁଆଲି ମାନେ ମୋ ଏଜ୍ ଯେତେ, ଗଣେଶ ମନ୍ଦିରର ଏଜ୍ ସେତେ। ମାନେ ମୁଁ ଯେଉଁ ବର୍ଷ ଜନ୍ମ ହେଲି, ଏଠି ଗଣେଶ ଆମ୍ବ ଗଛରେ ବାହାରିଛନ୍ତି।
ଓହୋ।
ଦେଖିବ।
ଏପଟେ ଗଲେ ତଣ୍ଡିପୁର, ମାନେ ମୋ ଶ୍ୱଶୁରର ଗାଁ। ଆଉ ଏପଟେ ଆଶ୍ରମଟା, ସେ ଯୋଉ କ'ଣ କୋଉ ଆଶ୍ରମ?
ନୂଆପେଣ୍ଟ ଛକ।
ନୂଆ ପେଣ୍ଟ ଛକ। ତ ଏଇଠି ଗୋଟେ ଗଣେଶ ମହାପ୍ରଭୁ।
ଏଠି ଆମ ସାର୍ ଶୋଇଛନ୍ତି।
କିଏ?
ଟିକେ ଫାଷ୍ଟ ଦିନ ଦେଖାଗଲା।
ଆମ୍ବ ଗଛଟାରେ ନାଇଁ? ଓହୋ।
ହଁ, ଫଟୋ, ହଁ, ଉଠ, ଫଟୋ। ନୂଆ
ଜଣ ଶାଶୁଘର ଗାଁ ଏଇଟା, ଭଲ କି ଦେଖିଦିଅ, ଆଉ ଆସିପାରିବନି।
ଓହୋ, କାହିଁ ଆସିପାରିବେନି?
ଚାନ୍ସ ମିଳିଲା ତ ଆସିବ।
ଓହୋ, ଏ ଆଙ୍କର ଫଟୋ ସୁଟ୍ ଚାଲିଛି। ତ ଏଇଟା ଆଶ୍ରମକୁ ଯାଉଛୁ ଆମେ।
ଏଇଠି ମୂର୍ତ୍ତି ଆଜ୍ଞା।
ଏଇଟା ହେଉଛି ଆଶ୍ରମ। ଗୋଟେ ସ୍କୁଲ ବି ଅଛି। ପିଲାମାନେ ତାଙ୍କ ଡ୍ରେସ୍ ସଫା କରୁଛନ୍ତି ଏଠି, ତାଙ୍କେ ତାଙ୍କେ କରୁଛନ୍ତି। ଏଇଠି ପହଡ଼ ପଡ଼ିଯାଇଛି। କ'ଣ ମହାପୁରୁ ଅଛନ୍ତି ଏଇଠି?
ଏ ଯେଉଁ ଚିହ୍ନଟା ଦେଖୁଛ, ମୁଣ୍ଡ ଫଟା ଚିହ୍ନଟା ମଣିଷର, ତାର ଏଇ ଜାଗାରେ ମୁଣ୍ଡ ଫାଟିଥିଲା, ସେମ୍ ଜାଗା, ସେମ୍ ପ୍ଲେସ୍। କେତେ ବର୍ଷ ତଳେ? କେତେ ବର୍ଷ ହେଲେ ହବ? ହଁ, 20 ବର୍ଷ ହେଇଗଲାଣି। ଦେଖ।
ଭାତ ନୁହଁ, ଭୋଗ।
ଏଇଟା ସ୍କୁଲ। ଏପଟେ ପିଲା ହଷ୍ଟେଲ ରହୁଛନ୍ତି, ପିଲାମାନେ ରହୁଛନ୍ତି। ଏ ପିଲାଟା ଭୁବନେଶ୍ୱରର।
କେତେ ପିଲା ରହୁଛନ୍ତି?
ତମକୁ କହିଲା ସେ?
ହଁ, କଥା ହଉଥିଲି ବା। ରହୁଛନ୍ତି ପିଲା ସବୁ ଏଠି ପାଠ ପଢ଼ୁଛନ୍ତି। ସେପଟେ ସ୍କୁଲ ରହିଲା, ମଠ ରହିଲା, ଏଇଟା ଇଏଟା ଆଶ୍ରମଟା ଆଉ।
ରହିଯାଉଛ ନା ମା, ଯିବା?
ନାଇଁ, ମୁଁ ଗୋବିନ୍ଦରାଜପୁରରେ ଘର ଭଡ଼ା କାଟିଛି। 20 ବର୍ଷ ହେଇଗଲାଣି, 20-25 ବର୍ଷ ହେଇଗଲାଣି।
ହଁ, ଏଇ ଆଶ୍ରମରେ ଗାଁ ଭିତରେ।
ଏଠି ଆସିଲୁ ଆମ ଜାଗା ଦେଖିବା ପାଇଁ। ଆମ ଜାଗା ଏଠି ଅଛି ଯେ ଯାହା କିଛି ନାହିଁ, ନଥିଲା ଭଳିଆ ହେଇଛି। ହଁ।
ଉନ୍ନତି ପଡ଼ିଥିଲା ପରା ବାବା।
ପଡ଼ିଛି ଏଠି ଦେଖୁନ, ଫାଉଣ୍ଡେସନ ପଡ଼ିଛି। ଫାଉଣ୍ଡେସନ ପଡ଼ିଛି ଯେ ସବୁ ନଟା ମଟା ଉଠି ଯାଇଛି, ଗଛ ପତ୍ର ହେଇଯାଇଛି। ସେପଟେ ଜଣେ କିଏ ଘର କରିଦେଇଛନ୍ତି, ଏପଟେ କିଏ ଜଣେ ଘର କରିଦେଇଛନ୍ତି।
ଏଇ ଗୋଟେ କାନ୍ଥ କରିଦେଲେ।
ଏଇ ଜାଗାଟା।
ସେତିକି ଲମ୍ବା ଆଗ ଏତିକି।
ଆଗରୁ ଅଛି ରୋଡ ଯାଇ।
ନାଇଁ, ରୋଡ ଯାଏ।
ରୋଡ ଯାଇ, ରୋଡ ଏବେ ଗଲା ନା।
ଏଇଟା ହେଉଛି ମେନ୍ ରୋଡଟା, ଏଇଟା ହେଉଛି ମେନ୍ ରୋଡଟା, ମେନ୍ ରୋଡ ସାଇଡ଼ରେ।
ଏଇଟା ଦେଖ, ଆମେ ଆସିଲୁ ବଡ଼ ବାଡ଼ ଗାଁକୁ। ଏଇଟା ଜିଲ୍ଲା ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶରେ ଯାଉଛି ଏଇ ସାଇଡ଼ା। ସେ ସାଇଡ଼ା, ସେପଟ ସାଇଡ଼ା ଓଡ଼ିଶାରେ ଯାଉଛି। ମାନେ ଏଇଟା ଗୋଟେ ଅଜବ ଗାଁ, ଅଧା ଆନ୍ଧ୍ରପ୍ରଦେଶ ଅଧା ଓଡ଼ିଶା।
ଆମେ ଆସିକି ପହଞ୍ଚିଗଲୁ ବାବାଙ୍କର ମାମୁଁ ଘରେ। ଦେଖିବା ବାବାଙ୍କର ମାମୁଁ ଘର କେମିତି ଅଛନ୍ତି, ବହୁତ ଦିନ ପରେ ଆସିଲେ। ଚାଲୁ ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାବାଙ୍କର ମାମୁଁ ଘରେ। ଦେଖ, ବହୁତ ଦିନ ପରେ ଆସିକି ଏଠି ମିଶିଛି ସମସ୍ତଙ୍କୁ। ଦେଖନ୍ତୁ କ'ଣ ହେଉଛି ଏଠି।
ଅଜା ମାମୁଁ ପାଦ ପକେଇଲା ଆଜି।
କେତେ ଦିନ ପରେ?
ଖୋଳିବା ପାଇଁ ତମେ ଆଉଛ ନା ଯାଉଛ? କାଇଁ ଆଇଲେ କାଇଁ କେତେ ବଡ଼ ବାପା ଅଛନ୍ତି, ଯାଉଛ କି?
ତ କୁଆଡ଼େ ଯାଉଛନ୍ତି କରିପାରୁନି।
ତୁ କହିଲି ପରା, ଏ ରହିବିନି, ମୁଁ କହିଲି ସମୁଦାୟ ତାର ଭାଇ କେବେ ଆଇବେନି। ଶୁଣିଲ ତ, ସମୁଦାୟ ତାର ଭାଇ କେବେ, ମୁଁ କହିବି ତମେ ନାଇଁ ରେ ଝିଅ, ମତେ ସଦା ତୋର ଶାଶୁ ପଚାରେ ବିନା
ନା, ମତେ ପକେଇ ଦଉନ।
ଖାଉନୁ ତୁ?
ଆମ୍ବିଳି ଆମ୍ବିଳି ଆମ୍ବିଳି, ଖଟା ଖଟା ଲାଗିବ।
ଭଲ ଲାଗେ, ତୁ ଖା ଟିକେ।
ଖାଲି ଥାଉ, ଦିଅନ ନହେଲେ।
ଭାତ, ଡାଲି, ଆମ୍ବିଳ, ତାପରେ ଗୋଟେ ହେଇଛି କ'ଣ ଛୋଲେ ଆଉ ଆଳୁ ତରକାରୀ, ଏଇଟା ଗୋଟେ ଘାଣ୍ଟ ତରକାରୀ, ପନିର ଛୋଲେ ତରକାରୀ, ପାମ୍ପଡ଼, ଗୋଟେ କୋବି ଚିପ୍ସ ଏଗୁଡ଼ା ହେଇଛି। ଆଉ ଖାଇବାଟା ଆଜି ଏଇଆ।
ଏଇଟା କ'ଣ?
ଗୁଡ଼ ତାଣ୍ଡି।
ଗୁଡ଼ ତାଣ୍ଡି।
ଫଟୋ ଉଠିବ ପରା।
ଗୁଡ଼ ତାଣ୍ଡି ଏଇଟା ବର୍ଷଟେ ପଳଉଛି।
ହେଲା ହେଲା, ତିନିଟା ଅଛି ଏବେ।
ବର୍ଷକୁ ତିନିଟା ହିଁ ଚାରିଟା ଲୋ।
ଗୋଟେ ଖାଇସାରିଲୁ।
ଗୋଟେ ଖାଇସାରିଲା, ଆଉ ଦିଟା ଅଛି।
ଆଉ ଦିଟା ଅଛି। ମୁଁ ଇନ୍ଦାର କେବେ ଦେଖିନଥିଲି, ଆଜି ଫାଷ୍ଟ ଦେଖିଲି।
ଆଉ ସାନ ବୋଉ ଗଲେ ଘୁଷୁଛି।
ଗୁଡ଼ ତାଣ୍ଡି।
ସ୍ୱାଦ ବାସ୍ନା ହେବ।
ହଁ, ବାସ୍ନା।
ବାସ୍ନା ହେବ।
ସୁନ୍ଦର।
ଏବେ ଆସିଲେ ଆମେ ମାଉସୀ ଘରକୁ। ମାଉସୀ ଘରେ ଲାଗିଛି ଟିଭି, ଲାଗିଛି ସିଦ୍ଧାର୍ଥ ଭକ୍ତି। ଓହୋ, ଭକ୍ତି ସହିତ ଚାଲିଛି। ଘରେ ଆରାମ ବସିକି ଦେଖୁଛି ମାଉସୀ।
କାହା ଘରୁ ଆଇଛ କହୁନା?
କହିସାରିଲେଣି।
ଘରଟା ଗହଳି ବି ଅଛି।
ଏଇଟା କଣ ଦେଖୁଛ? ଡାବା ଡୁବି କଣ ଦେଖୁଛ?
ତାକେ କାକେ ଦେ।
ଏବେ କାଖେଇ ପାରିବନି ତାକୁ।
କାକେ।
ଆଉ କାଖେଇ ପାରିବନି।
ଆମର ବୁଲାବୁଲି ସରିଲା, ଏବେ ଘରୁ ଯାଉଛୁ। ମାନେ ବାଳକୁମାରୀ ମହାପ୍ରଭୁ ଯିବୁ ଭାବିଲୁ, ମାନେ ପୁରା କନଫର୍ମ ଥିଲା ଯିବୁ ବୋଲି। ଆଜି ଯୁଗ ନାହିଁ ଆମର। 5:20 ହେଇଗଲାଣି ଏଇଠି ଏକା 5ଟା ଅଧରେ ଗେଟ୍ ବନ୍ଦ ହେଇଯାଉଛି। ତ ମୋତେ ଆଉ ଲାଗୁନି ଯାଇପାରିଲି, ଲେକିନ ହସୁଛନ୍ତି ମାନେ ବସିଲେ ବସି।
ଆଉ ତାର ଯୁଗ ହେଲେ ଯିବ।
ସେୟା ପରା, ଟିକେ ଜଲ୍ଦି ବାହାରିଥିଲେ ବି ହେଇଥାନ୍ତା। ସମସ୍ତଙ୍କର ଘରୁ ବୁଲି ବୁଲି ଆଉ ଜମା ସମୟ ହେଲାନି। ତ ଏବେ ଆମେ ପଳେଇବୁ ଘରକୁ।